ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ। ଆଜି ଆମର ମୁଁ ଦ୍ୱିତୀୟ ଭିଡ଼ିଓ ପକାଉଛି ରଥଯାତ୍ରାରେ ମେଳା, ଯେଉଁ ଜାଗାରେ ମେଳା ବସିଛି ସେଇ ଜାଗାର ଭିଡ଼ିଓ। ରଥ ଆସିକିରି ଅଧା ରାସ୍ତାରେ ରୁହେ, ସେଇଠାରେ ମେଳା ବସେ ଆଉ ସେଇଠି ବି ବହୁତ ଭିଡ଼ ଜମେ। ଏବେ ସୁରୁ ହେଇନି, ମୁଁ ଆଗ ରଥ ଆସିନି, ମୁଁ ଆଗ ଆସିଯାଇଛି, କାହିଁକିନା ସେଇ ଟାଇମ୍ରେ ଆସିବା ବି ଦୌଡ଼ା ଧୂପା ବି ଅସୁବିଧା, ଫେର ଆସୁ ଆସୁ ଭିଡ଼ ଜମିଯିବ, ମୁଁ ଭିଡ଼ିଓ କରିବା ବି ମୁସ୍କିଲ। ଏଥିଲାଗି ମୁଁ ଆଗରୁ ଆସିଯାଇଛି। ଦେଖନ୍ତୁ, ବହୁତ ଜଣ ଆସିଛନ୍ତି ମେଳାକୁ। ଆଉ ମେଳାରେ ବି ଏବେ କିଏ ବେଶୀ ମେଳା ପକାଇ ନାହାନ୍ତି, କିନ୍ତୁ ଆଉ ବହୁତ ମେଳାରେ ଭିଡ଼ ଜମିବ, ଖାଇବା ଜିନିଷ ବି ବହୁତ ଆସିବ। ମୁଁ ଆସିଛି ହେରି ଆଗରୁ, ବର୍ଷା ଲାଗି କିଛି ଜଣ ଆସିନାହାନ୍ତି। ଏବେ ରଥ ଆସୁଛି, ଦେଖନ୍ତୁ। ଏମାନେ ସବୁ ଦେଖନ୍ତୁ, ଏ ଭିତରେ ଭାଇ ମୋତେ ଦେଖୁ ଦେଖୁ ଆଗ ବାଇ କଲେ। ମୁଁ ଥରେ ତାଙ୍କୁ କହିଥିଲି ଆମର ଓଡ଼ିଶାବାସୀକୁ ବାଇ କର, ସେଥିଲାଗି ସେ ବାଇ କରିଛନ୍ତି। ଆପଣମାନେ ତା'ର ଗ୍ରହଣ କରନ୍ତୁ। ଆଉ ସେ ବି DAV ସ୍କୁଲର ଟିଚର୍ ଅଟନ୍ତି। ବହୁତ ଜଣ ରଥ ଟାଣିବାରେ ଅଛନ୍ତି ଆଉ ବହୁତ ଜଣ ଯାଇଥିଲେ ମନ୍ଦିରକୁ ବି। ଦେଖନ୍ତୁ କେତେ ଜଣ ଆସୁଛନ୍ତି। କମ୍ ଜଣ ଯାଇଥିଲେ, ଜଣା ପଡ଼ୁନଥିଲା, ସେଇଠି ବି ଭିଡ଼ ଜଣା ପଡ଼ୁନଥିଲା, କିନ୍ତୁ ରଥ ପଛେ ପଛେ ବହୁତ ଜଣ ଆସିଛନ୍ତି। ଏଇ ଜାଗାରେ ହିଁ ରଥ ରହିଯିବ। ଏଠାରେ ଏଇଟା ଛକ ଜାଗାଟା, ତିନିଟା ରୋଡ଼ ଅଛି, ସେଥିଲାଗି ଏଇ ମଝିରେ ହିଁ ରହିବ। ଆଉ ଆ ପାଖେ ପାଖେ ହିଁ କ୍ୱାର୍ଟର ସବୁ ଅଛି। ସବୁ କ୍ୱାର୍ଟରରୁ ସବୁ ଜଣ, ବହୁତ ଜଣ ଆହୁରି ଆସିବେ। ଏଇଟା ହେଉଛି ସ୍କୁଲର ଫିଲ୍ଡଟା। ସେ ଫିଲ୍ଡରେ ମାନେ ଛୁଆମାନଙ୍କ ଖେଳିବାର ଜାଗାଟା। ସେ ଜାଗାରେ ମେଳା ବସେଇ ଦେଇଛନ୍ତି ସେ ଭିତରେ, ସ୍କୁଲ ଫିଲ୍ଡ ଭିତରେ। ବର୍ଷା ବହୁତ, ଦେଖନ୍ତୁ କେମିତି ବର୍ଷାରେ ବି ବହୁତ ଜଣ ଆସିଛନ୍ତି, ଆହୁରି ଆସିବେ। ମୁଁ ଘରକୁ ଯାଇଥିଲି, ଫେରିକିରି ଆସିଲା ବେଳକୁ ବହୁତ ଭିଡ଼ ହେଇଯାଇଛି। ମୁଁ ଏବେ ଦେଖନ୍ତୁ, ମୋର ହାତରେ ଅଗରବତୀ ଥିଲା, କିନ୍ତୁ କେତେବେଳେ ମୋର ଅଗରବତୀକୁ କିଏ ନେଇଛି ମୁଁ ଜାଣିପାରେନି। ମୁଁ କିନ୍ତୁ ମନ ଦୁଃଖ କରିନି ମୋର ଅଗରବତୀ କୁଆଡ଼େ ଗଲା ବୋଲି। ମୁଁ ତ ଭଗବାନଙ୍କ ଲାଗି ଆଣିଥିଲି, ଯିଏ ନେଉଛି ନଉ, ଭଗବାନଙ୍କୁ ହିଁ ଜଣା। ମୁଁ ଭାବିଥିଲି ମୋ ନଡ଼ିଆ ଭାଙ୍ଗିଲା ବେଳକୁ ବାବାଙ୍କୁ ସମସ୍ତଙ୍କୁ ଦେଖେଇବି, କିନ୍ତୁ ସେ ନନା ତ ଭିଡ଼ରେ ପାଗଳ ହେଇଯାଉଛି। ମୁଁ ଏବେ ଆସିଲି, ପଳଉଥିଲି, ସେ ଦିଦି କହିଲା ଖେଚୁଡ଼ି ଭୋଗ ମିଳୁଛି, ନିଅ, ଲାଇନ୍ରେ ଠିଆ ହେଇକି ଯାଅ, ମୁଁ ଜଗିଛି ଲାଇନ୍ରେ, ତୁମେ ଆଗ ସରବତ ପିଇକିରି ଆସିବ। ମୁଁ ଆସିଲି, ସରବତ ମୋତେ ଦେଲା ବେଳକୁ ମୁଁ ଭିଡ଼ିଓ କରୁଥିଲି, ସେମାନେ ହସୁଛନ୍ତି ସବୁ। ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଛି। ଆଉ ସେପଟେ ସରବତ ଦେଉଛନ୍ତି, ଦହି ସରବତ, ଏପଟେ ଖେଚୁଡ଼ି ଭୋଗ। ଏଇ ଏମାନେ ସବୁ ଦୂରରୁ ଆସିଛନ୍ତି, ଏମାନଙ୍କୁ ଭଡ଼ାରେ ଆଣିଛନ୍ତି ନାଚିବା ଲାଗି। ସବୁବେଳେ ପ୍ରତିବର୍ଷ ଆସନ୍ତି। ମୁଁ ବି ଏବେ ଘରକୁ ପଳେଇ ଯିବି। ଠାକୁର ପାଖରୁ ଆସିଲି ଟିକେ, ମୋର ଗୋଟେ ସାଙ୍ଗକୁ ଡାକିବାକୁ। ଘରକୁ ଯିବି, ଫେର ଆସିଲା ବେଳକୁ ଆହୁରି ଭିଡ଼ ଜମିଥାଏ। ସେ ଭିଡ଼ରେ ବି ଭିଡ଼ିଓ ବି ବେଶୀ କରିନି। ଏବେ କମ୍ ଭିଡ଼ ଅଛି, ଆହୁରି ବେଶୀ ଭିଡ଼ ହେବ। ତାପରେ ମୁଁ ଘରକୁ ପଳେଇ ଯାଇଥିଲି, କମ୍ ଭିଡ଼ ଅଛି। ଦେଖନ୍ତୁ, ଏବେ ଫେରେ ମୁଁ ଘରକୁ ଏବେ ଯାଇନି, ରୁହନ୍ତୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ କ'ଣ।
ସରପ୍ରାଇଜ ସେଇଟା। ମୁଁ ଦେଖାଉଥିଲି ସେ ମଇଦାନ ଭିତରେ ଯେଉଁଠି ମେଳା ବସିଛି, ସେ ଜାଗାରେ କେତେ ଭିଡ଼, କିନ୍ତୁ ମୋର ଦୃଶ୍ୟଟା ଦେଖାଯାଉନଥିଲା କିଛି। ସବୁ ଭିଡ଼, ମୋ ପାଖେ ପାଖେ ଚାରିଆଡ଼କୁ ବି ଲୋକ ଭିଡ଼। ଉପରକୁ ହାତ ଉଠେଇକିରି କଲି, କିନ୍ତୁ ଭଲକିରି କରିପାରିନି। ସେଇ ଏ ଭିତରେ ବି ମୁଁ ଲାଜ କରୁନି, ମୁଁ ଭିଡ଼ିଓ କରି ଚାଲିଛି। ମୋତେ କିଏ କ'ଣ କହିବ ବୋଲି ହେଲେ ମୁଁ ଭାବିନି। ଦେଖନ୍ତୁ, ମୁଁ ଏବେ ଆସୁଛି। ମୁଁ ଏ ପୋଲିସ ଝିଅର ଦୃଶ୍ୟ ଦେଖିବେ। ଇଏ ମୋତେ ଦେଖିଦେଲେ କି ମୋର ପୁରା ମୁହଁକୁ ଦେଖିଦେବ କି ସାଙ୍ଗେ ସାଙ୍ଗେ କଥା ମୁହଁଟା ବୁଲେଇଦେବ। ଦେଖନ୍ତୁ, ବୁଲେଇଦେଲା। ସେଥିଲାଗି କାହିଁକି ବୁଲେଇଲା? ତାର ପୋଲିସ ବାଲା ମାନେ ସବୁ ପାଖରେ ଅଛନ୍ତି। ମୁଁ ଭିଡ଼ିଓ କଲିନି ସେମାନଙ୍କର, ମୁଁ ଏପଟକୁ ଆସିଗଲି। ଦେଖିବ ଲାଷ୍ଟକୁ ସେ କେମିତି ପୋଜରେ କରିବ। ବାଏ। ଦେଖୁଥାନ୍ତୁ, ଦେଖ, ଏବେ ସେମାନେ ନାହାନ୍ତି, ପୋଲିସ ଗ୍ରୁପ୍ ପଳେଇଛନ୍ତି। ମୁଁ ମୋର ଭିଡ଼ିଓ କରୁଛି ଜାଣିକିରି। ସେ ବି ଜାଣିଛି, ସେ ବହୁତ ଖୁସି ହୁଏ।